ଭାଇମାନେ, ଯେଉଁ ଝିଅମାନେ ନୂଆ ନୂଆ ବାହା ହେଉଛନ୍ତି ବା ବାହା ହେଇକରି ବର୍ଷେ 6 ମାସ ହେଇଛି, ପ୍ରଥମତଃ ଭଲ ପାଇବା ରହିବ। ତାପରେ ତାଙ୍କ ଭିତରେ ଛୋଟ ଛୋଟ କଥାରେ ଟିକେ ଝଗଡ଼ା ବି ହେଇପାରେ। ଝିଅ ଭାବିବ ଯେ ଲଭ୍ ମ୍ୟାରେଜ୍ ବାହା କି ହେଇଥିବ, ସେ ଭାବିବ କାହା ସାଙ୍ଗରେ ପଳେଇ ଆଇଲି ମୁଁ, ଯଦି ବାପା ମା' ମୋତେ ଦେଖିକି ବାହା ଦେଇଦିଅନ୍ତେ, ମୋତେ ଗୋଟେ ପଇସା ବାଲା ଘରେ ବାହା ଦେଇଦିଅନ୍ତେ, କେତେ ବଢ଼ିଆ ବଢ଼ିଆ ରହିଥାନ୍ତି, ଯେତେ ପଇସା ଇଚ୍ଛା କରି ଉଡ଼େଇଥାନ୍ତି, ଏଇଟା କିଣିଥାନ୍ତି, ସେଇଟା କିଣିଥାନ୍ତି, ନାକର ବେଶୀ ନହେଲେ ଛୋଟ ଛୋଟ ଜିନିଷ କିଣିଥାନ୍ତି। ଆଉ ଯିଏ ବାପା ମା' ଦେଖିକି ବାହାଘର କରିଦିଅନ୍ତି ପଇସା ବାଲା ଘରେ, ସିଏ ମନେ ମନେ ଭାବୁଛନ୍ତି, ସେ ମୁଁ ଯେଉଁ ଲଭ୍ କରିଥିଲି ତାଙ୍କ ସାଙ୍ଗରେ ଯାଇଥାନ୍ତି, କିଛି ନହେଲେ ମୋତେ ଭାତ ଆଳୁ ଭର୍ତ୍ତା ତ ଖାଇବାକୁ ମିଳିଥାନ୍ତା, ଖଣ୍ଡେ ଶାଢ଼ୀ ତ ମିଳିଥାନ୍ତା, ସୁନାର ନହେଲେ କିଣା ଯେଉଁ ଅଛି ଚୁଡ଼ି ସେଗୁଡ଼ା ତ ମିଳିଥାନ୍ତା, ଭଲ ପାଇବା ତ ମିଳିଥାନ୍ତା। ମାନେ ଯେଉଁମାନେ ପଇସା ବାଲା ଘରେ ଯାଆନ୍ତି ତାଙ୍କର ବି ଅସୁବିଧା ରୁହେ, ଯେଉଁମାନେ ଗରିବ ଘର ବା ଲଭ୍ ମ୍ୟାରେଜ୍ କରିକି ଯାଆନ୍ତି ଏସବୁ ଭାବନ୍ତି, ଭାଇ ଯାହା କରିବ ନିଜେ କରିବ, ସମସ୍ତଙ୍କ ସମାନ, ସବୁ ଝିଅ ସମାନ ଭାବେ, କିନ୍ତୁ ପରିସ୍ଥିତିକୁ ଠିକ୍ କରିବା ପାଇଁ ନିଜେ ଭାବିବାକୁ ପଡ଼େ କ'ଣ କଲେ ଠିକ୍ ହେବ। ମୁଁ ଭାବିଲି ମନେ ମନେ ଭାବୁଛି ଏଇ ଡାଇଲଗ୍ ତ ମୁଁ ସବୁବେଳେ ଶୁଣିଲି, ଲଭ୍ ମ୍ୟାରେଜ୍ କରି ବାହା ହେଲେ କ'ଣ କୁହନ୍ତି, ପଇସା ଘରେ ବାହା ହେଲେ କ'ଣ କରନ୍ତି, କ'ଣ କୁହନ୍ତି, ସମସ୍ତଙ୍କର ଗୋଟେ ଡାଇଲଗ୍, କିନ୍ତୁ ଆଙ୍କର ଡାଇଲଗ୍ ଟିକେ ଅଲଗା ଟାଇପ୍ର ରୁହେ, ତାଙ୍କର ଡାଇଲଗ୍ ଟିକେ ଅଲଗା ଟାଇପ୍ର ରୁହେ। ଯାହାର ପଇସା ଅଛି ସେ ପଇସା ପାଇଁ ଭାବନ୍ତିନି, କିନ୍ତୁ ଭାବନ୍ତି ଟିକେ ସୁଖରେ ରହିଥାନ୍ତି କି। ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମାନେ ଭାବନ୍ତି ମୁଁ ଟିକେ ପଇସା ମୋର ହେଇଥାନ୍ତା ତାହେଲେ ମୁଁ ଟିକେ ସୁଖରେ ରହିଥାନ୍ତି। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଭଲ ଲାଗିଲେ କହିବେ ଆଉ।